ପ୍ରଥମେ ସମସ୍ତ ଓଡ଼ିଆଙ୍କୁ ଆଉ ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ। ଆଉ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଆଜି ଯେଉଁ ଜୟନ୍ତୀ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ମୁଁ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଓଡ଼ିଆ, ସବୁ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେତିକି ହିଁ ମୁଁ କାମନା କରିବି। ଆଉ ଆଜିର ସନ୍ଧ୍ୟା ବିଷୟରେ, ଆଜି ଇଏ ଯେଉଁ ସନ୍ଧ୍ୟା, ଆଜି ଯେଉଁଭଳି ଭିଡ଼ ଆପଣ ଦେଖିଲେ, ଯେଉଁଭଳି ଭଲ ପାଇବା ଦେଖିଲେ, ଏତିକି ମୋତେ ଖୁସି ଲାଗୁଛି ଯେ ଓଡ଼ିଶାବାସୀ କୃଷ୍ଣଚନ୍ଦ୍ର ଗଜପତିଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି, ସେଇଗୋଟାକୁ ଆଜି ମୁଁ ଉପଲବ୍ଧି କଲି ଆଜିର ଏଇ ସନ୍ଧ୍ୟାରେ। ଆଉ ତାପରେ ମୋର ବି ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟ ଥିଲା, କାହିଁକି ମୋର ସଙ୍ଗୀତ ଜୀବନ ଆରମ୍ଭ ପାରଳାଖେମୁଣ୍ଡି ମାଟିରେ, ସେଇଠି ହିଁ ମୋର ସଙ୍ଗୀତ ଆରମ୍ଭ ହୋଇଛି। ତାପରେ ମୁଁ ମୋର ଦୀର୍ଘ 40 ବର୍ଷ, 45 ବର୍ଷ ପାଖାପାଖି ହେଲାଣି, ତାକୁ ମୋର ସଙ୍ଗୀତକୁ ପାସନ୍ ଆଣ୍ଡ ପ୍ରଫେସନ୍ ଦୁଇଟା ଯାକ କରିକି ମୋ ଜୀବନ ଜୀବିକା ଚାଲିଛି। ଆଉ ଆଜିର ଏଇ ସନ୍ଧ୍ୟାରେ ଯେଉଁ ଭଜନ ମୁଁ ଗାଇଲି, ଯେହେତୁ କି ୟା ଭିତରେ ମୋର ପାରଳା ମାଟିରୁ ବହୁତ ଦର୍ଶକ ଥିଲେ, ସେଥିପାଇଁ ମୋତେ ଲାଗିଲା ଯେ ମୁଁ ଆଜି ମୋ ପରିବାର ଭିତରେ ବସି ଗାଉଛି, ଆଉ ମୁଁ ସେଥିପାଇଁ ବହୁତ ଭାବପ୍ରବଣ ବି ହେଇଯାଇଥିଲି।
ଯାହା ହଉ, ଅଶେଷ ଧନ୍ୟବାଦ।
ସାର୍, ଆଜି ଯେଉଁ ଆପଣଙ୍କର ସଙ୍ଗୀତ ଗାନ କଲେ, ଯେଉଁ ଗୀତ ଗାଇଲେ, ଦର୍ଶକଙ୍କୁ ମନମୁଗ୍ଧ କଲେ, ସେଇ ଗୀତରୁ ଦୁଇ ଲାଇନ୍, ଦୁଇ ଚାରି ଲାଇନ୍ ଗାଆନ୍ତୁ।
ସେ
ପରମଇଳା ଚାଦର ଘୋଡ଼େ କେମିତି ଯିବି ତୋ ଶ୍ରୀ ମନ୍ଦିର, ପାପର ମଇଳା ଚାଦର ଘୋଡ଼େ କେମିତି ଯିବି ତୋ ଶ୍ରୀ ମନ୍ଦିର, କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର। ନିର୍ଦ୍ଦେଶରେ ସିଏ ଦେଇଥିବା କଳା, ସିଏ ଦେଇଥିବା କଳା, ଆମେ ନିମିତ୍ତ ମାତ୍ର। ଆଉ ସଙ୍ଗୀତରେ ଯିଏକି ଆମକୁ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସିଏ ମନକୁ ମନ ପ୍ଲାନିଂ କରିବେ, ମନକୁ ମନ ସବୁ ଯୋଡ଼ିବେ କାର୍ଯ୍ୟକ୍ରମ। ଆଉ ସମସ୍ତଙ୍କର ଭଲ ପାଇବା ଅଛି ଆମ ପ୍ରତି, ସେତିକି ହେଉଛି ଆମର ପ୍ରପର୍ଟି। ଆମର ସମ୍ପତ୍ତି କହିଲେ ଆମ ଓଡ଼ିଶାବାସୀଙ୍କର ଭଲ ପାଇବା, ତାକୁ ନେଇ ଆମେମାନେ ବଞ୍ଚିଛୁ। ସଙ୍ଗୀତ ହେବ ରଥ ପାଇଁ ଜଗନ୍ନାଥଙ୍କର ସଙ୍ଗୀତ ହେବନି ଆଉ କାହା ପାଖରେ ହେବ?
ଜୟ ଜଗନ୍ନାଥ।
ଦୟାରୁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ବହୁତ ବହୁତ। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ସବୁ ଆଜି କଭର କଲେ ଏସବୁ ଜିନିଷ, ବହୁତ ଭଲ ଜିନିଷ କଭର କଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନଙ୍କ ପାଖରେ ମୁଁ ସଙ୍ଗୀତ ସେବକ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ।
ଜୟ
ଜୟ ଜଗନ୍ନାଥ।